ହୋଇପାରିବ ନାହିଁ ଚନ୍ଦ୍ରଯାନ 2 ମିଶନ। ତେବେ ଚନ୍ଦ୍ରଯାନ 2 2009ରେ ଛଡ଼ାଯିବ, କାରଣ ଏହାର ଡିଜାଇନରେ କିଛିଟା ପରିବର୍ତ୍ତନ କରାଯିବ, ଯେଉଁଭଳି କି ଏହି ଯାନ ସହଜରେ ଚନ୍ଦ୍ରରେ ଓହ୍ଲାଇବା ପାଇଁ କିଛି ଯନ୍ତ୍ରାଂଶ ଖଞ୍ଜାଯିବ। ଚଳିତ ବର୍ଷ ଏହି ଯାନକୁ ଚନ୍ଦ୍ରପୃଷ୍ଠକୁ ପଠାଯିବାକୁ ସ୍ଥିର କରାଯାଇଥିବା ବେଳେ ଏଥିରେ ପରିବର୍ତ୍ତନ କରାଯାଇ 2019 ଜାନୁଆରୀ 3ରେ ଛଡ଼ାଯିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ଭାରତୀୟ ଅନ୍ତରୀକ୍ଷ ସଂଗଠନ। ଭାରତର ଶ୍ରେଷ୍ଠ 10ଟି ସହରର ନାମ ଘୋଷଣା ହୋଇଛି। ପ୍ରଥମ ସ୍ଥାନରେ ପୁନେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ନଭି ମୁମ୍ବାଇ, ତୃତୀୟରେ ଗ୍ରେଟର ମୁମ୍ବାଇ, ଚତୁର୍ଥରେ ତିରୁପତି, ପଞ୍ଚମରେ ଚଣ୍ଡିଗଡ଼, ଷଷ୍ଠରେ ଠାଣେ, ସପ୍ତମରେ ରାୟପୁର, ଅଷ୍ଟମରେ ଇନ୍ଦୋର, ନବମରେ ବିଜୟୱାଡ଼ା ଓ ଦଶମରେ ଭୋପାଳ ରହିଛି। ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ 89 ବର୍ଷରେ ଦେହାନ୍ତ। ସୋମନାଥ ଚାଟାର୍ଜୀଙ୍କ ଆଜି କୋଲକାତାରେ ଦେହାନ୍ତ ହୋଇଛି। ହୃଦଘାତ ପରେ ଗତ 8 ତାରିଖରୁ ସେ ବେଲଭ୍ୟୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। 2004ରୁ 2009 ପର୍ଯ୍ୟନ୍ତ ସେ ଲୋକସଭାର ବାଚସ୍ପତି ଥିଲେ। ତାଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଚୀନର ଫୁଜିଅନର ଏକ ପ୍ରତିନିଧି ଦଳ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପମନ୍ତ୍ରୀ ଅରୁଣ ଦାସଙ୍କ ଅଧ୍ୟକ୍ଷତାରେ ଆସନ୍ତା 31 ତାରିଖରେ ଏକ ପ୍ରତିନିଧି ଦଳ ଚୀନ ଗସ୍ତରେ ଯିବ। ପବିତ୍ର ଶ୍ରାବଣ ମାସରେ ଲକ୍ଷାଧିକ କାଉଡ଼ିଆ ଓ ଭକ୍ତ ଶିବଙ୍କୁ ପାଣି ଢାଳିବା ପାଇଁ ବିଭିନ୍ନ ଶୈବାଳୟକୁ ଯାଉଛନ୍ତି। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ପୁରୀ ସହର ଓ ସଦର ଅଞ୍ଚଳରେ ବହୁ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେପଟେ ପ୍ରସିଦ୍ଧ ଲୋକନାଥ ପୀଠରେ ପାଣି ଜମି ରହିଥିବା କାରଣରୁ କାଉଡ଼ିଆ ଓ ଭକ୍ତ ନିରାଶ ହୋଇଛନ୍ତି। ପାର୍ବତୀ ସାଗର ଜଳପ୍ରପାତ ବୃଦ୍ଧି ପାଇବା ଯୋଗୁଁ ମହାପ୍ରଭୁ ଲୋକନାଥଙ୍କ ମୂଳ ପୀଠ ବୁଡ଼ି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 72 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 16 ତାରିଖ ଯାଏଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।